ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆପଣମାନେ ବହୁତ ଦିନ ପୂର୍ବରୁ ଦେଖିଥିଲେ ଯେ ଯେଉଁ ମାନେ ମାଆଙ୍କୁ ମୁଁ ଦେଖା କରିବାକୁ ଯାଇଥିଲି, ଯେଉଁ ଫୋନ୍ କରିଥିଲେ ମୋତେ, ମାନେ ଯେଉଁ ଆମର କୁନି ଭାଇ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତ ମୁଁ ଯେଉଁ ଯାଇଥିଲି, ତ ସେ ମା ଆଜି ଆସୁଛନ୍ତି ଆମ ଘରକୁ। କାହିଁକିନା ସେ ସେଇଦିନଠୁ ଯେବେ ବି ମୁଁ ଫୋନ୍ କରେ, ସବୁବେଳେ ତ ଫୋନ୍ କରେ ପ୍ରାୟ, ଆଉ ସବୁବେଳେ ଫୋନ୍ କରନ୍ତି, କେଉଁଦିନ ତୁମ ଘରକୁ ଯିବୁ, ଟିକେ ଦେଖିକି ଆସିବି ତୋତେ, ଆଉ ଘରକୁ ଯାଇ ବୁଲିକି ଆସିବି, ଘର ଦେଖିକି ଆସିବି। ତ ଏମିତି ସବୁବେଳେ କୁହନ୍ତି। ଆଉ ମୁଁ ତ କେତେବେଳେ ଘରେ ତ କେତେବେଳେ ବାହାରେ ଏମିତି ସବୁ ଥାଏ। ତ ଆଜି ଫାଇନାଲି ମା ଫୋନ୍ କରିକି କାନ୍ଦିଲେ ଯେ ମୁଁ ତୁମ ଘରକୁ ଯାଇଥାନ୍ତି ବୁଲିବା ପାଇଁ। ତ ସେଥିପାଇଁ ଆଜି ମାଆଙ୍କୁ କହିଲି ମୁଁ ଆସିବା ପାଇଁ। ତ ଆଜି ଆସୁଛନ୍ତି। ତ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦିଦି ଆଇଛନ୍ତି ଆଉ ମା ଆଇଛନ୍ତି। ଆସନ୍ତୁ, ଆସ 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 ଆସନ୍ତୁ, ଦେଖି କିଏ ଆଇଛନ୍ତି। ନମକ ଦେଇ ପଳେଇଲ ଦୌଡ଼ି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଉଠ। ଧନ, ନମ କରିଦିଅ।
କଣ ଖୁସି, ତୁମ ପାଇଁ ଗିଫ୍ଟ ନା କଣ? ଆଁ?
ଆଣିଛ ଭାଇ?
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ। ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ତ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖିକି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିବ, ଯେମିତିକି who will win match and who will win toss। ଏମିତି 50+ କ୍ୱେଶ୍ଚନ୍ରେ ନିଜ ଓପିନିଅନ୍ ଦେଇକି ପୁରସ୍କାର ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଥିରେ ଆପଣଙ୍କୁ ମିଳିବ 1 to 1 24 hour customer support ଆଉ ଏକୁ ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର୍ସ। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200+ କ୍ୱେଶ୍ଚନ୍, ଯେଉଁଥିରେ ଆପଣ ଓପିନିଅନ୍ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର। ତ ଆଉ ଲେଟ୍ କରନ୍ତୁନି, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ।
ଗିଫ୍ଟ।
ଗିଫ୍ଟ ଦେଇଛନ୍ତି। ହଁ, ରଖିଥାଅ, ମାମା ପରେ ଖୋଲିବ।
ମା କାନ୍ଦୁଛନ୍ତି, ମା କହିଦେଲି, ମା କାନ୍ଦନି।
ବସ ବସ।
ଭାରି ଜିଦ୍ଦି କରୁଛନ୍ତି, ମାନେ ସେ ଦେଖିବେ କଣ ଦେଖିବ, ଦେଖିବା ମା ତମ ପାଇଁ କଣ ଆଣିଛନ୍ତି। ବି ଦେଖୁନି କଣ ଆଣିଛନ୍ତି, କଣ ଭେନିଟି।
କେମିତି ପକେଇବ ଭେନିଟି?
ଏଇଟା କଣ?
ଏ।
ଏଇଟା କଣ? ଜାମା ବି ଖୁସି, ନୂଆ ଜାମା ଆଣିଛନ୍ତି ମା ତୁମ ପାଇଁ। ହଁ।
ଦିଦି ଦେଖିଦେନି, ଦିଦି ଦେଖିଦେନି, ପଚାରିନି, ମୁଁ ଭଲ ଦିଶୁଛି? ଆଉ ଭ୍ୟାନିଟା ମୋର, ତୋ ଡ୍ରେସଟା ମୋର, ଭ୍ୟାନିଟା। ହଁ।
ହଉ ହଉ, ଶୁଣ ଶୁଣ, ତୁମ ନାଗି ମା, ଶୁଣ, ଛାଡ଼, ମାମା ତମକୁ ଦେବେ। ତମ ନାଗି ମା ଡ୍ରେସ୍ ଆଣିଛନ୍ତି ନା, ମାଙ୍କୁ ନମ କରିଦିଅ, ନମ କରିଦିଅ। ହଁ।
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
ବାବାଙ୍କୁ, ବାବାଙ୍କୁ।
ମତେ ନମ କର, ମତେ ନମ କର। କଣ ମୁଁ ନହେଲେ ଡ୍ରେସ୍ ଦେବିନି।
ନମ କରନ୍ତି ବା।
ହଁ, ମୁଁ ନହେଲେ ଡ୍ରେସ୍ ଦେବିନି।
ନମ ନମ କରିଦେ, ନମ କରିଦେ।
କୋଉ ନେଇଯାବେନି।
ପିନ୍ଧିବୁ ଏବେ।
ଫାଇନାଲି ମାଙ୍କର ବହୁତ ଦିନ ମାନେ ଇଚ୍ଛା ଥିଲା ଆସିବେ, ମାନେ ସବୁବେଳେ କହୁଥିଲେ, ମାନେ ମୁଁ କିନ୍ତୁ କୁହେ ଘରେ ନଥାଏ। ତ ଯାହା ଫାଇନାଲି ଆଜି ଆସିଛନ୍ତି।
ମାର ମମତା କରେ କଣ୍ଟାକୁ ବି ଫୁଲ।
ଦେଖନ୍ତୁ, ମା ଆଣିଥିବା ଡ୍ରେସକୁ ଖୁସିମା ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକି ଫ୍ରେଶ ହେଇକି ମାନେ ଡ୍ରେସ ପିନ୍ଧିକି ଭେନିଟି ପକେଇକି ପଳେଇଗଲେ।
ହଁ, ତା ଦିଦି ଅଛି ନା, ମୁଁ ଆମ ଝିଅ ନ ହୁଏ ସେ ଦୋକାନୀ।
ପୁରା ଠିକ ହେଇଗଲା ଆଉ କଣ।
ସେ କହିଲା ହବ।
ଧନ, ମାମୁନି ଭ୍ୟାନିଟା ତମେ ନେଇଯାଅ, ପକେଇକି କଲେଜ ଯିବ।
ହଁ, ମୁଁ ନେମି।
ଦେଇଦିଅ।
ନା, ମୁଁ ନେମି। ମୁଁ ନେମି ଟିକେ। ନା, ମୁଁ ଏଇଟା ନୂଆଟେ ବା, ମୁଁ ନୂଆଟେ ନେମି।
ହଁ, ତା ଦିଦି ଭେନିଟି ନାଇଥିବ।
ଖୁସିମା ସାଙ୍ଗେ ସାଙ୍ଗେ ଡ୍ରେସ ପିନ୍ଧି ପକେଇବେ। ଚିନ୍ତା କରନି, ମୁଁ ଅଛି ବା, ବଡ ପୁଅ ଅଛି।
ହଁ, ମୁଁ ତ ଭାବି ନେଇଛି ଦୁଃଖ ରୂପା, କିନ୍ତୁ
କାନ୍ଦୁଛ କାହିଁକି? କାନ୍ଦନି।
ହୋ ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଛି ହୁଏ ନାହିଁ ତାର କଷଣର ମୂଲ।
ବହୁତ ଦୁଃଖ କଣ ଆର୍ଟିଷ୍ଟ ନାହାନ୍ତି ନା ବହୁତ ଭଲ ଲୋକ ନାହାନ୍ତି କେହି? ବହୁତ ଆଡ଼େ ଗୋଟେ, କିନ୍ତୁ ହୃଦୟ କାହାର ହବନି, ଭଗବାନ ତାକୁ ନ ହଉ।
ଅଶେଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ।
ସବୁ ଭଗବାନଙ୍କ ଇଚ୍ଛା।
ସେଇ ପଠେଇଛନ୍ତି ମତେ।
ମୁଁ କହୁଥିଲି ତୋ ବାପା ମତେ ବହୁତ ଆଡ଼େ ନେଇଛନ୍ତି। ସେ ପୁଅ ନାଗି ଦୁଆର ମୁହଁରେ ଠିଆ ହେଇଥିବେ, କେହି ଟିକେ ଘରକୁ ଡାକି କି କିଏ ଗ୍ରିଲ୍ ଦେଇ ଦେଇଛନ୍ତି, ଏଭଳିଆ ପରିସ୍ଥିତି ହେଇଛି ଆଜି। ପିଣ୍ଟୁ ସେଇଆକୁ ବାଟ ସାରା କହି କହିକା ତା ବାପାକୁ ଆସିଛି। ପିଣ୍ଟୁ ହୃଦୟ ଭଗବାନ ତାକୁ ସେରକମ ଶାନ୍ତି ରଖିଥାଉ।
ମା ଆଶୀର୍ବାଦ ଅଛି, ଆଉ କଣ ହବ ମୋର? କିଛି ହବନି।
ଭାଇ ପିଣ୍ଟୁ ମୋ କୂଳରେ ଜନ୍ମ ହେଇଛନ୍ତି, ମତେ ସେଇଭଳିଆ ନାହିଁ।
କୂଳରେ ଜନ୍ମ ନହେନି କଣ ହେଲା?
ଆମ ଆର ଜନ୍ମରୁ ନିଶ୍ଚିତ ପିଣ୍ଟୁ ଘର ଜନ୍ମ ହେଇଥିଲେ। ମୋ ପୁଅ ସେଇଥିପାଇଁ ଭଗବାନ ଆଜି ମୋ କତିରେ ପହଞ୍ଚେଇଛନ୍ତି।
ମା ସବୁବେଳେ ମା, ମା। ଟେନସନ ନେବେନି, କିଛି ହବନି। ତମର ବଡ ପୁଅ ଅଛି ବା, ବଡ ପୁଅ ଅଛି ସବୁ।
ତମେ ସବୁବେଳେ ଟେନସନରେ ରହିଲେ, ଚିନ୍ତାରେ ରହିଲେ, ସିଏ ପୁଅ ଭାବିବ ମୋ ପାଇଁ ସବୁବେଳେ।
ସିଏ କଣ କରିବ?
ଏମିତି ହବା ଦୋଷରୁ ପୁଅ ବେଶୀ ଅଧୈର୍ଯ୍ୟ ହେଇଯିବ।
ସିଏ ମୋ ପାଇଁ ସବୁବେଳେ
ସେ ଯେତେବେଳେ ଶୋଇଥିବ, ତା ପାଖରେ ବସି କାନ୍ଦିବେ କି ଇଏ କରିବେ, ସେ ଗୋଟେ ମାଇଣ୍ଡ
ତାଙ୍କ ମନଟା ଗୋଟେ ଭଲ ଲାଗେ, ସିଏ ୱିକ୍ ହେଇଯିବେ ପୁରା।
ସେଟା ବି ମାଇଣ୍ଡ ମେକଅପ୍ କରିପାରୁନାହାନ୍ତି, ସେଟା ବି ଦିନକୁ ଦିନ ୱିକ୍ ହେଇଯାଉଛି। ଅଲଗା ସମୟ ବେଳେ ଅଲଗା କଥା ତା ପାଖରେ।
ତାକୁ ଯେତେ ହସ ଖୁସିରେ ରଖିବ, ସିଏ ଯେମିତି କେବେ ଟେନସନ ନ ନିଏ। ତା ଆଗରେ ଟିକେ କନ୍ଦାକଟା କରିବନି ଆଉ ତା ଆଗରେ ସବୁବେଳେ ହସୁଥିବ।
ମୁଁ କହୁଛି ମୋ ପିଣ୍ଟୁ, ମୋ ପୁଅଟି କଥା ଯଦି ପିଣ୍ଟୁ ମୁଁ ରଖୁଛି, ମୋ ପିଣ୍ଟୁ ସବୁବେଳେ ଭଲ ଥାଉ।
ଭଲରେ ଅଛି ବା, ଭଲ ନାହିଁ ନା, ଭଲରେ ଅଛି ବା। ମାଙ୍କର ସବୁ ଆଶୀର୍ବାଦ ଅଛି। କେତେ ମା ମତେ ଭଲ ପାଉଛନ୍ତି ସବୁ, ଆଉ ମୁଁ କଣ ହବ ମୋର?
କାନ୍ଦ କାନ୍ଦିଲେ ଆଉ କାନ୍ଦନି।
ମା ପରି, ମା ପରି, ମା ପରି କିଏ ହବ?
ଯେତେବେଳେ ଯାହା ସୁବିଧା ଅସୁବିଧା ହବ ଫୋନ କରିବୁ, ସବୁବେଳେ ଫୋନ କର। ଫୋନ କଲେ ଆମେ ଜାଣିବୁ କି ଆଜି ଅସୁବିଧା ହେଇଛି କି ସୁବିଧା ଅଛି।
ନା, ଝିଅ ପାଟି କରେ, କହିବେ, ଭାଇ କେତେ ଟେନସନରେ ରହୁଛନ୍ତି, ସବୁବେଳେ ଫୋନ କରିବୁନି, ଭାଇ ଟେନସନରେ ରହୁଛନ୍ତି।
ଯାଇକି ପହଞ୍ଚିବେ।
ଝିଅ ସବୁବେଳେ କହିବ, ଭାଇ କି କଣ ତୋ କଥା ଏକା, ସେଥିରେ ପାଞ୍ଚ ଜଣ କଥା ନା, ଝିଅ ପାଟି କରେ। ଏ ମଝିରେ ବହୁତ ସିରିୟସ୍ ହେଇଗଲା, ମୁଁ ଭାଇ ଟିକେ ଫୋନ କରିବି। କହିଲା, ଭାଇ
କେତେବେଳେ ଯଦି ସେ ଫୋନ ନ ଉଠେଇ ପାରନ୍ତି, ଭାବିବନି ସେ ଜାଣିଶୁଣି ଉଠେଇଲେ।
ସେଇଆ।
ସେ କଣ କହିଲେ, ବ୍ୟସ୍ତ ରହୁଛନ୍ତି ତ। ହଁ, କେତେବେଳେ ନ ଦେଖିଥିବେ, ସେ ପୁଣି ପରେ ପୁଣି ଫାଙ୍କା ହେଲେ ଫୋନ କରିବେ।
ମୁଁ କଲ୍ କରେ। ମୁଁ କରେ ନା ନାହିଁ, ଯେତେବେଳେ ଫୋନ ନ ଉଠେଇଛି ମୁଁ କରିବି।
ହୁଁ, କିନ୍ତୁ ଫୋନ କରନି।
ତମେ କଥା ହବ, ମୁଁ କଣ ଟିକେ
ସେଇ କଥା କହୁଥିଲି, ମାନେ କହିବି ଟିକେ କଟକ ନେଇଯିବା।
ମାନେ ଯେଉଁମାନେ ମାନେ ମାଆଙ୍କୁ ଦେଖିଥିଲେ ଆଗରୁ ଭିଡ଼ିଓରେ, ତ ଆପଣମାନେ ଜାଣିଥିବେ ଯେଉଁ ଯାଇଥିଲି ଯେଉଁ ମାଆଙ୍କ ପାଖକୁ, ଆଉ ତାଙ୍କୁ ମୁଁ ସବୁବେଳେ ଫୋନ୍ କରିକି ହିଁ ମା ହିଁ କହିପାରିବେ।
ହଁ ତ, କଣ ସବୁବେଳେ ମୋ ପୁଅ ଫୋନ କରେ, ସୁବିଧା ଅସୁବିଧା ମୋ ପୁଅ ପିଣ୍ଟୁ ବୁଝନ୍ତି।
ସବୁବେଳେ ମାନେ କହିକି ଆସିଥିଲି ଯେଉଁ ପୁଅର ଯେଉଁ ଯାହା ବି ମେଡ଼ିସିନ ଖର୍ଚ୍ଚ ମାନେ ମାସକୁ ମାସ ପଠାଇକି ନାହିଁ ମା ହିଁ କହିପାରିବେ।
ହଁ, ସେ ମେଡିସିନ ଖର୍ଚ୍ଚ 7 ତାରିଖ 7 ତାରିଖ ମୋ ପୁଅ ଦଉଛନ୍ତି।
ଆଉ ବ୍ୟସ୍ତରେ ଟିକେ ରହିଯାଏ, କେତେବେଳେ କେମିତି ବି ଫୋନ୍ ଯଦି ନ କରିପାରେ, ମା ଫୋନ୍ କରେ, ମୁଁ ପୁଣି ଫୋନ୍ କରେ ସବୁବେଳେ। ନହେଲେ ମାଆଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା ଯେ ଏଠିକି ଆସିବା ପାଇଁ, ମାନେ ସବୁବେଳେ ଫୋନ୍ କରନ୍ତି। ତାପରେ ମୋତେ ଯେତେବେଳେ ଥଣ୍ଡା ଜ୍ୱର ଏମିତି ସବୁ ହୁଏ, ମଝିରେ ଥଣ୍ଡା ହେଇଥିଲା, ମା କହିଲେ ମୁଁ ଦେଖିବାକୁ ଯିବି। ତ ସେଇଦିନ ତ ମାଆଙ୍କର ତ ମାନେ ଜିଦି, ଆଉ ମୁଁ ଯିବି ଟିକେ ଦେଖିକି ଆସିବି ତତେ। ଆଉ ଫାଇନାଲି ଆଜି ଆସି ମା ପହଞ୍ଚନ୍ତି। ଆଉ
ମୁଁ ତ କଣ ମୋ ମନ ବୁଝିଲାନି, ମୁଁ କହିଲି ମୋ ପିଣ୍ଟୁକୁ ଥଣ୍ଡା, ମୁଁ ନିଶ୍ଚିନ୍ତ ମତେ ଟିକେ ନେଇଚାଲ, ମୁଁ ଯିବି।
ମଝିରେ ଫୋନ୍ କରିଥିଲେ, ଯୋଉ ମଝିରେ ଥଣ୍ଡା ହେଇଥିଲା ଫୋନ୍ କରିଥିଲେ, ମୁଁ କଥା ହେଲେ ମାନେ ଯୋଉ ମା ଜାଣିନେଲେ ଯେ ଥଣ୍ଡା ବୋଧେ ପ୍ରବଳ ହେଇଛି, କହିଲେ ମୁଁ ଦେଖିକି ଆସିବି। ଆଉ କିଛି ହବନି, ମା ପା ଏତେ ଅଛନ୍ତି, ମତେ ଆଶୀର୍ବାଦ ଅଛି, ମୋର କଣ ହବ?
ଭଗବାନ ତମକୁ ସବୁବେଳେ ପାଇଁ ଶାନ୍ତିର ପିଣ୍ଟୁ ତମେ ଥାଅ, କେବେ କିଛି ତମର ଅସୁବିଧା ହବନି, ଆମମାନଙ୍କ ଆଶୀର୍ବାଦ।
ନା, ଯୋଉମାନେ ଭାବୁଥିବେ ଯେ ମାନେ ଥରେ ମୁଁ ଯାଇଥିଲି ମାଆଙ୍କୁ ବୋଧେ ଯୋଉ ଯାଇଥିଲି ମାନେ ସାହାଯ୍ୟ କରିଦେଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି, ମା ହିଁ କହିପାରିବେ ମୁଁ ତାଙ୍କୁ କେତେ ଫୋନ କରେ କି ନା କରେ।
ନା, ସବୁବେଳେ ପିଣ୍ଟୁ ସୁବିଧା ଅସୁବିଧା ସବୁବେଳେ ପୁଅ କଥା ପଚାରିବା, ସାହାଯ୍ୟ କରିବା ପିଣ୍ଟୁ ସବୁ ଠିକ କରୁଛନ୍ତି। ମୋ ନିଜ ପୁଅଠୁ ମୋ କହିଲା ମୋ ପିଣ୍ଟୁ ବହୁତ, ମୋ ପୁଅ ଜାଣିବ ପିଣ୍ଟୁ ମୋତେ ପିଣ୍ଟୁ ବହୁତ ସାହାଯ୍ୟ କରୁଛି।
ରୂପା।
ମୋ ଛୁଆଟି ମେଡିସିନ ଯଦି ଖାଉଥାନ୍ତି ଆଜି ପିଣ୍ଟୁ ନାହିଁ।
ଦେଖେଇ ଦିଅନି ଖୁସିମା, କଣ ପାଠ ପଢୁଛ ମାଆଙ୍କୁ ଦେଖେଇ ଦିଅନି।
ଇସ୍।
ଦେଖେ ଟିକେ ଟିପି, ଟିକେ ଦେଖେଇଦେଲ ମାଆଙ୍କୁ।
A
H C D.
D D D.
ସେ ଭୁଲି ଯାଉଛି।
G G.
କଣ କହିଲା? A for
Apple.
ଏଇଟା ହଉଛି ଏ ଫର ଆଣ୍ଟ।
ଧୀରେ ଧୀରେ ହେଇଯିବ ଆଉ।
ଜାଣିଛି।
ମାମୁନି।
କହିବ କହିବ ଦେଖ, A for apple, mango, lemon, banana. କଣ କହିଲା?
ସିଏ ହେଇ।
ଏ ତଳେ ପଡ, ତଳେ ତଳେ, ଏଇଠିକି ଆସ। ହଁ, ପଢ।
ପାଠ ପଢିବ।
ହଁ, କୋଉଟା?
ନିଜେ ଆଣିଲା ପଢିବା।
ଆଉ ଗୋଟେ ପଢିବ। ହୁଁ। ମତେ ଟିଉସନ କଲେଣି। ଆଉ ଗୋଟେ, ଆଉ ଗୋଟେ କାଢିବି। ହଁ, ଏଇଟା ପଢିବ। ହଉ, ହଁ, ଶୋଇଛ କାଇଁ ଗଲ?
ଖାଉନ?
ନା, ମୁଁ ବା ଖାଇକି ଉଠିଲିଣି।
ଗୋଟେ ମିଠା ମୁଁ ପାଏ।
ମାମୁଁ ଛୋଟ ଛୁଆ ହେଇଯାଉଛି ଦେଖ, କହୁଛି ଡଲଫିନ୍ କେମିତି ବୋଗାଏ। ମୁଁ ଟିକେ ଟିକେ।
ମୁଁ ଟିକେ, ମୁଁ ଟିକେ, ମୁଁ ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖାଉଛି ମୁଁ ଆପଣଙ୍କୁ କାହାର କେମିତି ଆବାଜ। ଦେଖନ୍ତୁ, ବର୍ତ୍ତମାନ ଏଠି ଏଲିଫେଣ୍ଟ।
ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ।
ଜିରାଫ। ତ ଦେଖିଲେ ଜିରାଫର ଆବାଜ। ବର୍ତ୍ତମାନ ଆମେ ଲାୟନ ଦେଖିବା। ମା।
କୁକୁଡ଼ା, କୁକୁଡ଼ା।
କୁକୁଡ଼ା, କୁକୁଡ଼ା, ହଁ, କୁକୁଡ଼ା। ହଉ, ଦେଖିବା ବର୍ତ୍ତମାନ ଗାଈ, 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 ଗାଈ।
ଅଛି ଟିକେ ଡାକୁଛି ଆଉ।
ଦେଖିବା ଏଇଟା। ତୋରି ଭଳିଆ ପୁରା ବୁଗେଲା ମାମୁନି, ସତ କଣ? ତୋରି ଭଳିଆ ପୁରା ଡିଟୋ ବୁଗଉଛି। ଫାଇନାଲି ମାମୁନି ଛୋଟ ଛୁଆ ହେଇଯାଉଛନ୍ତି। କୁସିମା କଣ ପାଠ ପଢି? ମାମୁନି ଦେଖନ୍ତୁ, ସବୁ ଟିପିକି ତା ଚାର୍ଜ ସାରି ଦେଇଛନ୍ତି। ଏଇଟା ହଉଛି ଆମ ଚୁଲି ରୋଷେଇ, ଏପଟେ ରୂପାଙ୍କ ମାନେ ଗ୍ୟାସ୍ ରୋଷେଇ। ବର୍ଷା ହେଲେ ଭିତରେ, ବର୍ଷା ନହେଲେ ବାଇରେ ଆଉ।
ହଁ, ଟିକେ ଟିକେ ବଢିଆ ବର୍ଷା ହେଲେ ଟିକେ ଅସୁବିଧା ଆଉ।
ଗୋଟେ ଆଜବେଷ୍ଟ ପକେଇକି ଗୋଟେ ଖଣ୍ଡେ ଗାଡ଼ି ଦେନେ ସୁବିଧା ହବ। ଏଇଟା ଲାଟ୍ରିନ୍ ବାଥରୁମଟା।
ମୁଁ ବା ଜିଦି କନି, ମୁଁ କହିଲି ନା, ମୁଁ ତମେ ଯାହା କର ରଙ୍କାମ ଛାଡ଼ିକି ତମେ ନହେଲେ ମୁଁ ବସ୍ ଚଢ଼ିକି ପଳେଇବି ପଚାରି ପଚାରି। ମୁଁ କହିଲି ତମେ ସିଧା ଆସ।
ହଁ, ଦେଖିବା, ମୁଁ ହଉଛି ଯିମି ୟା ଭିତରେ ଦିନ ବୁଲିକି ଆସିମି। ଆଉ ତାକୁ ହଁ, ରୂପାକୁ ନେଇକି ଯିମି ଆଉ ତାକୁ ଦେଖି ୟା ଭିତରେ କୋଉଦିନ ଗୋଟେ ଡାକ୍ତର କତିକି ନେଇଯିବା ଆଉ।
ଆଉ ଦୁଃଖ ରୂପାକୁ। ଏଇସା ଦୁଃଖ ଖାଲି ସେଉ ଟିକେ ଖାଉଛି ସେ, ମାନେ ଟିକେ ଫଳ ଜିନିଷ ଟିକେ ଅଧିକ ତାକୁ ନଦେଲେ ହବନି।
ହୁଁ ହୁଁ ହୁଁ।
ହେଲେ ଏଇ ଦିନର ବେଶୀ ଯନ୍ତ୍ରଣା।
ହଁ, ତମେ ଆଣି ଦଉଥିବ ଫଳ ଫଳ ଦବ ମତେ, ପଠେଇଦେମି ପଇସା।
ନାଇଁ, ଏ ଝିଅ ପାଟି କରିବ, କହିବ ସେ ଭାଇ କାନ
ଇଏ ବ୍ୟସ୍ତରେ ଥିବେ, କେତେବେଳେ ମନେ ପଡିବନି ନା, ଫୋନ କରି ଟିକେ କହିଦେଲେ ସେ
ମୁଁ ହେଠୁ କହିଲି ଗୋଟେ ସୁବିଧା ଅସୁବିଧା ଭାଇକି କହିବା, କହିବ ସେ ପାଞ୍ଚ ଜଣଙ୍କ କଥା ନା ତ, ଆଉ ସିଏ କେତେ ଟେନସନ ରହୁଛନ୍ତି।
ନା ନା, ମୁଁ ଯେତେ ଯାହା ହେଲେ ବ୍ୟସ୍ତ ରହିନି, ଫୋନ କରିନେ ମୁଁ କରିବି।
ସେଇ ଝିଅ ସବୁବେଳେ ମତେ ପାଟି କରିବ, କହିବ ଭାଇ ଜଣଙ୍କ କଥା ହେଇଛି ନା।
ଭାଇ କାନ୍ଦନି ତମେ, କାନ୍ଦିଲା ବେଳେ ମତେ କଷ୍ଟ ହଉଛି। କାନ୍ଦନି, ଆମେ ତାକୁ ନେଇକି ଭଲ କରିବା।
କହୁଛି ସେଇଦିନରୁ ମୁଁ ଭାବୁଛି ପିଣ୍ଟୁ ହୃଦୟଟା କ'ଣ, ଭଗବାନ କାହିଁକି ତାକୁ ଭଲ ନ ରଖେ? ଆମମାନଙ୍କ ଆଶୀର୍ବାଦରୁ ମୋ ପିଣ୍ଟୁ ସବୁବେଳେ ଭଲ ଥାଉ।
କିଛି ହବନି।
ଏଇଆ ସମସ୍ତେ ଭିଡ଼ିଓରେ କୁହନ୍ତି, ପିଣ୍ଟୁ ଯେମିତି ରୂପା ବି ସେମିତି। ସିଏ ବା ଆମ ପାଇଁ ଜାଣିବ, ତମେ ତୁମ ସାହାଯ୍ୟରେ ଜାଣିବ ଆମେ ଦୁନିଆରେ ବଞ୍ଚିବା। ସେତିକି ଭଗବାନ ତମକୁ ଭଲ ରଖିଥାନ୍ତୁ। ସେଇଟା ଦୁଃଖ ତୁମର ସମସ୍ତଙ୍କ ପ୍ରତି ସ୍ନେହ ମମତା ଅଛି, ସେଇଟା ଆମର ବହୁତ।
ଆମେ ଚାହୁଁ ଆମେ ଯାହା ଭଗବାନ, ଆମେ ବି ସେଇ ସିଚୁଏସନ୍ରୁ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆମେ ବି କାଲି ମାନେ ବହୁତ ପରିସ୍ଥିତିରେ ଆମେ ଚଳୁଥିଲୁ ଦିନ ଥିଲା, ତ ଆମେ ଜାଣିଛୁ ଦୁଃଖଟା କ'ଣ। ତ ଆମେ ଯଦି ଆଜି ଭଲରେ ଚଳୁନୁ, ଆମ ସହିତ ଆମେ ଯଦି କାହା ମୁହଁରେ ଯଦି 5 ଟଙ୍କା ଦେଇକି ବି ଖୁସି ଟିକେ ଆଣିପାରୁନୁ, ସେଇଟା ହିଁ ଭଗବାନ ସନ୍ତୁଷ୍ଟ ହେବେ।
ନିଶ୍ଚୟ ଦୁଃଖ
ତା ମାନେ ନୁହେଁ ଯେ ଆମେ ଆମ ପାଇଁ କରୁନୁ, ଆମ ପାଇଁ ବି କରୁଛୁ। ତା ସହିତ ଆମେ ଯଦି 10 ଟଙ୍କା ଖର୍ଚ୍ଚ କରୁଛୁ, କାହାକୁ ଯଦି ଟଙ୍କାଟେ ଆମେ ସାହାଯ୍ୟ କରିପାରୁନୁ ଆମ ପାଇଁ ସେଇଟା ବି ଗୋଟେ।
ସେଇଟା ଦୁଃଖ, ଟଙ୍କାଟା ଆମ ପାଇଁ ବହୁତ ବଡ଼। ସେଇ ଟଙ୍କାଟା ବି ଅନ୍ୟ ଲୋକ ସାହାଯ୍ୟ କରୁନାହାନ୍ତି, ସେମାନେ କ'ଣ ପଇସା ବାଲା ନୁହେଁ କି?
ହଁ, ପଇସା ମୋ କତିରେ କି ସବୁ।
ହୃଦୟଟା ଦୁଃଖ ସମସ୍ତଙ୍କର ସମାନ ନୁହେଁ। କାହିଁକି ସମସ୍ତେ କହୁଛନ୍ତି କିନ୍ତୁ ହୃଦୟ କାହାର ହବନି? ଯାହା ଦୁଃଖ ଥିଲା ସବୁ ବିକି ଭାଙ୍ଗି 4 ପଇସା 8 ମାସର ତ ଦୁଃଖ, ଯାହା ଘର ପତ୍ର ଆଣିଥିଲି, ଭଲ ମନ୍ଦ ସବୁ ଦେଇଥିଲେ ଦୁଃଖ। ଆଉ ଦୁଃଖ କୁହନି କାନର କରିଥିଲେ।
ତ ଫାଇନାଲି ମାଆଙ୍କର ସିଚୁଏସନ୍ ଆପଣମାନେ ଜାଣିପାରୁଥିବେ, ମାନେ 8 ମାସରୁ ମାନେ ପୁଅର ହାର୍ଟ ପ୍ରୋବ୍ଲେମ୍, ମାନେ ଆଜିକି 17 ବର୍ଷ ହେଇଗଲା। ସେ କେତେ ଦୁଃଖ କଷ୍ଟ ସହିକି ତାକୁ ଆଜି ମାନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତ ଫାଇନାଲି ମୁଁ ତ ଯେବେ ଶୁଣିଥିଲି, ମୁଁ ଯେବେ ଯାଇଥିଲି ପ୍ରଥମ ଥର ପାଇଁ, ତା ପରଠୁ ମୋର ଯାହା ସକ୍ଷମ ମାସ ମାସ ତାଙ୍କୁ ସାହାଯ୍ୟ କରେ। ଆଉ ତାର ଯଦି କିଛି ସେମିତି ଇମିଡ଼ିଏଟଲି ଦରକାର ପଡ଼େ କେବେ, ମୁଁ ତ ୟା ପରେ କଟକ ତାକୁ ନେଇକି ଯିବି ଦେଖିବା ପାଇଁ। ଯଦି କେବେ ଅପରେସନ୍ ଦରକାର ପଡ଼େ, ଯଦି ଅଧିକରୁ ଅଧିକ କିଛି ସାହାଯ୍ୟ ଦରକାର ପଡ଼େ, ମୁଁ ଆପଣଙ୍କୁ ନିହାତି ଜଣେଇବି। ହଁ, କିଛି ଚିନ୍ତା କରନି, ମୁଁ ଅଛି ହେଲା।
ହଁ ଦୁଃଖ, ମୁଁ ତ ସେତିକି ମୁଁ ଜାଣିନି, ମୋ ପିଣ୍ଟୁର ଭରସା ନେଇଛି, ମୋ ପୁଅ ନାହିଁ।
କିଛି ହେବନି, କିଛି ହେବନି, ମୁଁ ଅଛି, କିଛି ହେବନି। ମାନେ ମା ମଝିରେ ପାଗିଳି ହେଇଗଲେ କାଳେ। ମାନେ ତା ଚିନ୍ତାରେ ମା କେତେ ଦିନ ପାଗିଳି ହେଇଥିଲେ, ତାଙ୍କୁ ବି କଟକ ଦେଖେଇବା, ବାର ବାର ଦେଖେଇକି ପୁଣି ତାଙ୍କୁ ଭଲ କରାହେଲା। ବାପା ସେ କଥା କହୁଥିଲେ ମତେ।
ସେବା ଦୁଃଖ ଭଦ୍ରକ ନେଲେ ଭଦ୍ରକରୁ।
ମାନେ ଦିଟା ଝିଅରେ ଗୋଟେ ପୁଅ, ମାନେ କେତେ କଷ୍ଟ କରିକି ସେ ଗୋଟେ ପୁଅ ଯେତେବେଳେ ଶୁଣିବ ମା ଯେ ତାର ହାର୍ଟ ପ୍ରୋବ୍ଲେମ, କେମିତି ସେ ସହିବ? ତ ଆଜି ପର୍ଯ୍ୟନ୍ତ ସେଇଥିରେ ପାଗିଳି ବି ହେଇଗଲେ ମଝିରେ।
କାନ୍ଦନି, କାନ୍ଦନି।
ବର୍ଷା ଦୁଃଖ ପୁଅକୁ ବି ଛାଡ଼ିକି ଆସିଛି ସିଏ।
ଆଉ ଟିକେ ଇଏ ହେଲେ ବର୍ଷା, ହଁ। ଛାଡ଼ିକି ଆଇଛ। ଯା, ମୁଁ ଯାଇକି ପହଞ୍ଚିବି ଆଉ।
ଦୁଃଖ କହିଥିଲା ମାମା ବେଣୁସୁ ଆସିବ।
ହୁଁ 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 ବହୁତ ବାଟ ତାପରେ ବି।
ହଁ ଦୁଃଖ।
40-50 କିଲୋମିଟର ହେଇଯିବ।
50
ମାନେ ମାଆଙ୍କ ଘର ଏଇଠୁ ପାଖାପାଖି 50 କିଲୋମିଟର।
ହଁ, 50।
ସେ ଗାଡ଼ିରେ ଆସିଛନ୍ତି ବାଇକରେ, ପୁଣି ଯିବେ। ବର୍ଷା ବି ଏ ସମୟରେ ମାନେ ଆଉ ଟିକେ ହେଲେ
ଯୋଉ ବର୍ଷାକୁ ଦୁଃଖ, ଯୋଉ ପବନ।
ବର୍ଷା ଠିକ ନାହିଁ।
ବର୍ଷାକୁ ପବନ ତାପରେ ତାକୁ ଏକୁଟିଆ ଛାଡ଼ିକି ଆଇଛ।
ବେଳ ତ ହେଇଗଲା ବେଳକୁ ବର୍ଷା ପଳେଇ
ହଁ ଦୁଃଖ।
ଯାଅ, ମୁଁ ଯାଇ ପହଞ୍ଚିବି ହେଲା। ହଁ।
ବହୁତ ଆଡ଼େ ଦୁଃଖ ବୁଲି ବୁଲିକା ସିଏ ଭଗବାନଙ୍କର ଆଜ୍ଞା। ଝିଅ ଭିଡ଼ିଓ ଦେଖିଲା, ଦେଖିକି ମତେ, ମୁଁ ତ ଆଉ ଏତେ ଜାଣିଥିଲି, ମତେ କହିଲା ମୋ ଭାଇକି ଟିକେ କହ କହ।
ଆଉ ଭାଇକି କହିଲି ଆଉ।
ମାଆଙ୍କୁ ତ ଆପଣମାନେ ଶୁଣିଥିଲେ, ପ୍ରଥମ ଥର ଯେଉଁ ମାନେ ମୋତେ କଲ୍ କରିଥିଲେ, ମୁଁ ସେଇଦିନ ହିଁ ଯାଇ ପହଞ୍ଚିଥିଲି। ମାନେ ଫାଷ୍ଟ ଫୋନ୍ କଲେ କାନ୍ଦିଲି ଯେମିତି, ତ ମାନେ ବାଧ୍ୟ ହେଇକି ମାନେ ମୁଁ ଆଉ ମାନେ ଶୋଇପାରିଲିନି, ଗୋଟେ କାମରେ ଯାଉଥିଲି, ମୁଁ ଫେରିକି ହିଁ ଗଲି ତାଙ୍କ ପାଖକୁ।
ହଁ, ସବୁ ସାଙ୍ଗେ କହିକି ମୁଁ ଛାଇ ପହଞ୍ଚନ୍ତି। ହଁ, ଭଗବାନ କିନ୍ତୁ ମଙ୍ଗଳ କରନ୍ତୁ।
ଆମେ ଯାଇକି କେତେବେଳେ ପହଞ୍ଚିବୁ।
ଭୂମି କୁଆଡ଼େ ଗଲା?
ଖାଇସାରିଲଣି ନା? ମୁଁ ପଚାରି ତୁ କହୁଛୁ ଖାଇଲୁଣି ନା? କୁସୁମା, ଖାଇଲଣି ନା? ନା, ଉପାସ ଅଛି। ମୁଁ ଉପାସ ଅଛି କହିନି ବା। ତମ ଦେହ ଭଲ ଅଛି ନା?
ତମେ କହୁନ, ସିଏ ପଚାରି ଯଦି ତମ ଦେହ ଭଲ ଅଛି, ତମେ କହିବ ହଁ ଭଲ ଅଛି।
ହଁ।
ହଁ। କୁହ।
ତମ ଦେହ ଭଲ ଅଛି ନା?
କାନରେ ଦଉନ ଫୋନଟା।
ଫୋନଟା ପାଟିରେ ଚୁବେଇ ନା, ଆଇଫୋନ ଟା ନା କଣ ଆଇଫୋନ?
ପାଣି ପଶିଯିବ।
ପାଣି ପଶିଯିବ, ପଇସା ପତ୍ର ନାହିଁ ସଜାଡ଼ି ହବନି।
କହିଦିଅ, କହିଦିଅ। ହଉ, ମୁଁ ଦେଖିବା ଫୋନ କଥା ହଉଛି। ହ୍ୟାଲୋ ଖୁସିମା, କୋଉଠି ଧାନ?
ଆମେ ଏଇଠି ଖାଉଛୁ ପାହାଡ ଉପରେ।
ପାହାଡ ଉପରେ।
ପାହାଡ ଉପରେ ପଳେଇଛ? କେତେବେଳେ ଗଲ ଧନ?
ଆମେ ପାଖ।
ପାଖ। ବର୍ଷା ହବ, ପବନ ଦବ, ପଳେଇ ଆସ ଏବେ।
ନା, ଆମେ ଏଇଠି ରହିବୁ।
ମୁଁ କଣ କରିବି? ମୁଁ ତମକୁ ଖୋଜିବି ନା, ମୁଁ କାନ୍ଦିବି ତୁମ ଲାଗି।
ତମ ଘର ପଳାଉନ।
ଆଉ ତମେ କୋଉଠି ରହିବ? ହଉ, ଏଇ ମା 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 ପଳେଇ, ମାଙ୍କୁ ନମ କରି ଟିକେ ଆସୁଛି, ତାପରେ ଖେଳିବ।
ଆସ ଏଇଠିକି।
ଆଇଫୋନ ରଖିବ।
ହେଇ। ଚାଲ, ମାଙ୍କୁ ନମ କରିଦିଅ, ଆସ, ନମ କରିଦିଅ ମାଙ୍କୁ।
ସେ ବାପା, ଚାଲ ଚାଲ ଯିବା। ଏ
ସେ ଜାଣିପାରୁନି।
ନା, ଦେଇଦିଅ, ମାଙ୍କୁ ଦେଇଦିଅ। ନା, ରଖିଦିଅ, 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 ନା ରଖିଦିଅ।
ସେ ଗଲେ ଦବ।
ସେ ଯେତେବେଳେ ଘରକୁ ଯିବ ଦବ।
ଛୁଆ ଧରିଥିଲା ମନା ନାହିଁ।
ସେ ଯେତେବେଳେ ଘରକୁ ଯିବ, ମୁଁ ତାକୁ ନେଇକି ଯିବି ତ, ହେଲା।
ଦୁଃଖ ଯିବ ଦୁଃଖ ବହୁତ।
ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ